ଆମର ସହଦେବଖୁଣ୍ଟା ପୋଲିସରେ କାଲି 7 ଜଣ ଡକାୟତ ଯୋଜନା କରିବାକୁ ହାବିଚୁଆଲ ଅଫେଣ୍ଡର, ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ, କ୍ରିମିନାଲ, ଯେଉଁମାନେ ବେଶୀ ପ୍ରପର୍ଟି ଅଫେନ୍ସ, ଛିନତାଇ ଗ୍ୟାଙ୍ଗ, ତାଙ୍କୁ ଆରେଷ୍ଟ କରାଯାଇଛି। ତ ସେମାନେ ଗୋଟେ ଆମର ଯେଉଁ ଅଛି ଷ୍ଟେସନ ପଛପଟେ ମାଲଗୋଦାମ ଜାଗା, ସେଇଠି ଗୋଟେ ପରିତ୍ୟକ୍ତ ଘରେ ସେମାନେ ରହିକି ଆଡ଼ା ଜମେଇକି ଆମର ଟ୍ରେନ୍ରୁ ଯେଉଁ ପାସେଞ୍ଜର ମାନେ ଓହ୍ଲଉଥିଲେ, ବସ୍କୁ ଯିବା ପାଇଁ ଯେଉଁ ଇଏ କରୁଥିଲେ, ସେମାନଙ୍କ ଠାରୁ ସବୁ ଛିନତାଇ କରୁଥିଲେ। ସେଇ ଗ୍ୟାଙ୍ଗକୁ ସହଦେବଖୁଣ୍ଟା ପୋଲିସ ଡିଟେକ୍ଟ କରିଛି। ସେଥିରେ 5 ଜଣ ମେଜର କ୍ରିମିନାଲ ଅଛନ୍ତି, ଆଉ 2 ଜଣ CICL ଅଛନ୍ତି, ଜୁଭେନାଇଲ୍ ଅଛନ୍ତି, child in conflict with law। ତ ସେମାନଙ୍କୁ ଆମର ଗୋଟେ କେସ୍ ହେଇଛି 428/25। ତାଙ୍କଠାରୁ ସିଜର ହେଇଛି ଗୋଟେ ଭିଭୋ ମୋବାଇଲ ଫୋନ୍, ଯେଉଁଟାକି ଆମର ଆଗରୁ 427/25 କେସ୍ରେ ଛିନତାଇ ହେଇଥିଲା। ତ ତା ଦେହରୁ ସେ ମୋବାଇଲ ଫୋନ୍ ସିଜ୍ ହେଇଛି, ତିନିଟା ଖଣ୍ଡା ସିଜ୍ ହେଇଛି, ଆପଣଙ୍କ ପାଖରେ ଅଛି, ଗୋଟେ ବାମ୍ବୋ ଷ୍ଟିକ୍ ସିଜ୍ ହେଇଛି, ଦୁଇଟା ଆଇରନ୍ ରଡ଼୍ ସିଜ୍ ହେଇଛି, ହୁକା ୱିଥ୍ ଚାରକୋଲ ସେଇଟା ସିଜ୍ ହେଇଛି, ଦୁଇଟା empty McDowell foreign liquor bottle seize ହେଇଛି। ତ ଆମର ଯେତେବେଳେ କାଲି ରାତିରେ ASI Chhotray ଚପରାସ ନାଇଟ୍ ପେଟ୍ରୋଲିଂ କରୁଥିଲେ, ସେ ତାଙ୍କର ବିଶ୍ୱସ୍ତରୁ ଖବର ପାଇକି ସେଠି ରେଡ଼୍ କରିଥିଲେ ଆଉ ଏମାନଙ୍କୁ ରାଉଣ୍ଡ ଅପ୍ କରିଥିଲେ। ଆଉ ଆଙ୍କୁ ପଚାରିବାରେ ଏମାନେ ବି କନଫେସ୍ କରିଥିଲେ। ତାଙ୍କଠାରୁ ବି ଆମର ପ୍ରିଭିୟସ୍ ରବରୀରେ ବ୍ୟବହୃତ ମୋବାଇଲ ବି ଜବତ ହେଇଥିଲା। ତା ସହିତ ସେଇ ଜାଗାରୁ ଏସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର କନସିୟସ୍ ପୋଜିସନରୁ ସିଜର କରାହେଇଛି। ତ ତାଙ୍କୁ ଆମେ 428/25 ନମ୍ବର କେସ୍ରେ ଅଣ୍ଡର ସେକ୍ସନ୍ 310 କ୍ଲଜ୍ 4, 310 କ୍ଲଜ୍ 5, 111 କ୍ଲଜ୍ 3, 110 କ୍ଲଜ୍ 4 ବିଏନ୍ଏସ୍ରେ ଗିରଫ କରିଛୁ, ଫରୱାର୍ଡ଼ କରିବୁ।
ମ୍ୟାଡ଼ାମ୍, ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ରହିଛି?
ତାଙ୍କର ସମସ୍ତଙ୍କ ନାଁରେ ପୂର୍ବରୁ ମାନେ ଏକାଧିକ କେସ୍ ଅଛି। ପ୍ରପର୍ଟି ଅଫେନ୍ସ ଯେଉଁଟା ଛିନତାଇ, ଡକାୟତି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ବି ଅଛି।
ମ୍ୟାଡ଼ାମ୍, ପୂର୍ବରୁ ଚୋରି ହେଇଥିବା ମୋବାଇଲ କିଛି ଏମାନଙ୍କ ପାଖରୁ ଆଉ ଜବତ ହେଇଛି କି?
ହଁ, ଗୋଟେ ମୋବାଇଲ ଜବତ ହେଇଛି, ଯେଉଁଟାକି ଆମର 427 ବାଇ କେସ୍ରେ 25, ଏଇ ବର୍ଷ 427 ନମ୍ବର କେସ୍ରେ ଜଣଙ୍କଠାରୁ ଛିନତାଇ କରିଥିଲେ, ସେ ମୋବାଇଲଟା ତାଙ୍କଠୁ ରିକଭରି କରାହେଇଛି।
ମ୍ୟାଡ଼ାମ୍, ଗିରଫ ମାନଙ୍କ ମଧ୍ୟରେ ନାବାଳକ ରହିଛନ୍ତି କିଛି ଜଣ, ତାଙ୍କ ପ୍ରତି କ'ଣ କରାଯିବ?
2 ଜଣ ନାବାଳକ ଅଛନ୍ତି, ତାଙ୍କୁ ଆମେ ସୁଧାର ଗୃହ ଯେଉଁ ଅଛି, ବାଳ ସୁଧାର ଗୃହ, ସେଠିକି ଆମେ ପଠେଇଦେବୁ। ବାରିକ ଓରଫ ବାପୁନ ଓରଫ ଛୁଆ, ଆଉ ଜଣଙ୍କର ହେଉଛି ଶେଖ ଇସାକ ଓରଫ ଲିଟିଲ, ଆଉ ଜଣଙ୍କର ହେଉଛି ଶେଖ ଇସାଦ ଅଲ୍ଲୀ ଆଲିଆଜ ବୁଲେଟ, ଆଉ ଜଣଙ୍କର ହେଉଛି ଦିଲ୍ଲୀପ ଶବର ଆଲିଆଜ ଦିଲ୍ଲୀପ ବଞ୍ଜାରା, ଆଉ ଜଣଙ୍କ ନାଁ ହେଉଛି ଅଶୋକ ବର୍ଦ୍ଧା ଆଲିଆଜ କାନ୍ଦୁ।
ସମସ୍ତଙ୍କ ଘର କୋଉଠି?
ସମସ୍ତଙ୍କ ଘର ହେଉଛି ବାଲେଶ୍ୱର ତିନି ଜଣଙ୍କର, ଆ ଭିତରୁ ମେଜରଙ୍କ ଭିତରୁ ଜଣଙ୍କର ମୟୂରଭଞ୍ଜ, ଆଉ ଜଣଙ୍କର ୱେଷ୍ଟବେଙ୍ଗଲ।
ସେକ୍ସନ।